ସବୁବେଳେ ସେ ଗୋଟେ ପ୍ରକାରର ପରିବା ତରକାରୀ ଖାଇ ଖାଇକା ପୁରା ବୋର୍ ଲାଗିଲାଣି। ସେଥିରେ ପୁଣି ଏବେ ଯେଉଁ ପରିବାର ଦର ଯାହା ହେଇଛି, ଆଉ ତା ସାଙ୍ଗକୁ ଯଦି ବିନା ପିଆଜ ରସୁଣରେ କରିବାକୁ ଅଛି, ତାହେଲେ ପୁରା ମୁଣ୍ଡ ଟେନସନ୍ ହେଇଯାଉଛି ସକାଳୁ, କ'ଣ ଆଜି ତରକାରୀ କରିବି। ଆଜି ମୁଁ ଆଣିଛି ଗୋଟେ ସମ୍ପୂର୍ଣ୍ଣ ନୂଆ ପ୍ରକାରର ତରକାରୀ, ଯେଉଁଟାକି ହେଲ୍ଦି ବି, ଟେଷ୍ଟି ବି, ଆଉ ବନେଇବା ବହୁତ ସହଜ ବି। ବିନା ପିଆଜ ରସୁଣରେ ଏତେ ଟେଷ୍ଟି ହେବ, ଯାହାକି ପନିରର ଟେଷ୍ଟ ବି ଦେବ, ଯେକୌଣସି ତରକାରୀର ଟେଷ୍ଟ ଦେବ, ବହୁତ ଟେଷ୍ଟି ରହିବ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ଆପଣଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଏହି ନୂଆ ପ୍ରକାରର ମୁଗକୁ ନେଇ ଗୋଟିଏ ତରକାରୀ ବିନା ପିଆଜ ରସୁଣରେ। ଆଜିର ଏଇ ତରକାରୀ ପାଇଁ ଆମେ ପ୍ରଥମେ ମୁଗ ଡାଲି ଅଧ କପ୍ ନେଇଛେ। ଅଧ କପ୍ ମାନେ 100 ଗ୍ରାମ ମୁଗ ଡାଲି। ତାକୁ 2-3 ଘଣ୍ଟା ଭିଜେଇ ନେଇଛେ। ଯଦି ଦେଖନ୍ତୁ, ମୁଗ ଡାଲି ଏମିତି ହାତରେ ଭାଙ୍ଗିଲେ ବି ଭାଙ୍ଗି ହେଇଯାଉଛି। ମୁଗ ଡାଲି ବହୁତ ଜଲ୍ଦି ଭିଜିଯାଏ। ଏବେ ଦେଖନ୍ତୁ, ମୁଗ ଡାଲିରେ ଗୋଟେ ଛୋଟ ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ ଟୁକୁଡ଼ା କରି ପକାଇ ଦେଇଛି, ଆଉ ଗୋଟିଏ କଞ୍ଚା ଲଙ୍କା ପକାଇ ଦେଇକି ୟାକୁ 2 ଚାମଚ ପାଣି ଦେଇକି, ମାନେ ବିଲକୁଲ ପାଣିଆ କରିବେନି, ଖାଲି ବାଟିବା ପାଇଁ ଯେତିକି ନିହାତି ପାଣି ଦରକାର ସେତିକି ବାଟିବା। ଆଉ ଖଦ ଖଦଟା ବାଟିବା, ପୁରା ଚିକଣ ବଟା ହେବନି, ଖଦ ଖଦଟା ୟାକୁ ବାଟିକି ନେଇ ଆସିବା ଆଗ। ଏବେ ଦେଖନ୍ତୁ, ଆମେ ଆମର ବୁଟ ଡାଲିକୁ ଯେଉଁ ବାଟି ଆଣିଛେ, ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେଲେ। ଠିକ୍ ଅଛି, ଚାମଚେ ବୁଟ ମୁଗ ଡାଲି ବଟା ରଖିକି ବାକି ତକ ଆମେ କାଢ଼ି। ଦେଖନ୍ତୁ, ଆମର ମୁଗ ଡାଲିକୁ ଆମେ ବହୁତ ଭଲ ଭାବରେ ଫେଣ୍ଟି ନେବା, ପୁରା 5 ମିନିଟ୍ ଖଣ୍ଡେ ୟାକୁ ଆମେ ଫେଣ୍ଟି ନେବା, ତାକି ଏଇଟା ପୁରା ହାଲକା ହେଇଯିବ। ହାଲକା ହେଇଗଲେ ଆମର ଯେଉଁ ଆମେ ତିଆରି କରିବା ଆମର ପକୁଡ଼ି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଆମେ ଏଥିରେ ପ୍ରଥମେ ଟିକେ ଜିରା, 1/4 ଚାମଚ ଆମେ ଜିରା ପକାଇଲେ, ଗୋଟେ ପିଞ୍ଚ ଆମେ ହେଙ୍ଗୁ ପକାଇଲେ। ହେଙ୍ଗୁ ମୁଗ ଡାଲିଲେ ବହୁତ ବଢ଼ିଆ ବାସ୍ନା। ଲଙ୍କା ଗୁଣ୍ଡ ଟିକେ ଦେଲେ, ଆମେ କଞ୍ଚା ଲଙ୍କା ବାଟିଥିଲେ ଦେଖିକିରି ଦେବେ ଆପଣ। ଦେଖନ୍ତୁ, ଲୁଣ ଟିକେ ନାକୁ ଆମେ ମିଶେଇ ନେଲେ। ତ ଏଠି ପାଳଙ୍ଗ ଶାଗ ଟିକେ ନାକୁ ମିଶାଉଛି, ଯଦି ଥିବ ପକାଇବେ, ନହେଲେ ଏଇଟା ଅପସନାଲ୍, ପକାଇ ପାରନ୍ତି ନ ପକାନ୍ତି। ଟେଷ୍ଟଟା ଟିକେ ବଢ଼ିବ, ପ୍ଲସ୍ ଟିକେ ହେଲ୍ଦି ହେବ ବୋଲି ପାଳଙ୍ଗ ଶାଗ ଟିକେ ଆମେ ପକାଇଛେ। ଠିକ୍ ଅଛି, ଦେଖନ୍ତୁ, ଏଥିରେ ମିଶାଇଲେ ଆମେ ଧନିଆ ପତ୍ର ଟିକେ ଛୋଟ ଛୋଟ କାଟିକି। ଏବେ ସବୁ ଗୁଡ଼ାକୁ ଆମେ ମିଶାଇ ନେବା, ବାସ୍, କୁ ସାଇଡ଼୍ କରିନେବା। ମୁଗ ବଟା ଆମେ ରଖିଛେ, ସେଥିରେ ପ୍ରଥମେ ଆମେ ଯୋଡ଼େ ଟମାଟୋ ନେବା। ଯୋଡ଼େ ଟମାଟୋକୁ ଆମେ କାଟିକିରି, ମଧ୍ୟମ ସାଇଜ୍ର ଯୋଡ଼େ ଟମାଟୋ, ତାକୁ ଆମେ କାଟିକି ଆଗ ମିଶାଇ ନେବା ଟମାଟୋକୁ ଆମର ମୁଗ ଇଏ ସାଙ୍ଗରେ। ମୁଗରେ ଏଇଟା କରିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଆମେ ଗ୍ରେଭିଟା କରିବା, ବିନା ପିଆଜ ରସୁଣରେ କରୁଛେ, ତେଣୁ ଆମର ଯେଉଁ ଗ୍ରେଭି ହେବ ସେଇଟା ପୁରାପୁରି ଆମର ଟିକେ ବହଳିଆ ରହିବ। ସେଥିପାଇଁ ଆମେ ମୁଗର ଇଏଟା ପକାଉଛେ ଆଉ ତାକୁ ଟିକେ ରଖି ତା ସାଙ୍ଗରେ ଆମେ ଟମାଟୋକୁ ଆମେ ଏଭଳି ଭାବରେ ମିଶାଇ ନେଉଛେ। 2ଟା ଟମାଟୋ ପକାଉଛେ, ଗୋଟେ ଆଉ ଗୋଟେ 2ଟି ଟମାଟୋକୁ ଆମେ ପକାଇ ନେବା ୟା ସାଙ୍ଗେ। ଖଣ୍ଡେ ଅଦାକୁ ମଧ୍ୟ ଆମେ ଏଭଳି ଛୋଟ ଛୋଟ କାଟିକି ଅଦାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। ଆଉ ତା ସାଙ୍ଗେ ଦେଉଛି ଏଠି ଗୋଟେ କଞ୍ଚା ଲଙ୍କା ଗୋଟେ ମଧ୍ୟ ଆ ସାଙ୍ଗରେ ମାର୍କ କରିବା। ମସଲାକୁ ଆମେ ବାଟି ଆଣିବା। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଲି। ପ୍ୟାନ୍ରେ ଆମେ 2 ଚାମଚ ତେଲ ଦେଉଛି। ଆପଣ ଚାହିଁଲେ ଆପଣ ମୁଗ ଡାଲିର ପକୁଡ଼ି କରିକି ବି ତରକାରୀ କରିପାରନ୍ତି, କିନ୍ତୁ ଆମେ ଟିକେ ହେଲ୍ଦି ଭାବରେ କରିବା ବୋଲି ଆମେ ଏଠି ତେଲ ଦେଇକି ଆମେ ୟାକୁ, ଦେଖନ୍ତୁ, ତେଲକୁ ଚାରିଆଡ଼େ କରିନେଲି। କିନ୍ତୁ ଆମେ ଯେଉଁ ମୁଗ ଡାଲିର ଯେଉଁ ଆଣ ପ୍ରସ୍ତୁତ କରିଛେ, ସେଥିରେ ଗୋଟେ ଚାମଚ ଖାଇବା ସୋଡ଼ା ଆମେ ଦେଉଛେ। ଆଚ୍ଛା, ଯଦି ଆପଣ ପକୁଡ଼ି ଛାଣିବେ, ଖାଇବା ସୋଡ଼ା ଦେବା ଦରକାର ନାହିଁ, କାହିଁକିନା ଆମେ ମାନେ ଭଲ ଭାବରେ ଫେଣ୍ଟି ନେଇଛେ। ଖାଇବା ସୋଡ଼ା ଦେଲେ ପୁଣି ତେଲ ବେଶୀ ପିଇଯିବ ଆଉ ପକୁଡ଼ି ବି ବହୁତ ନରମ ହେଇଯିବ। କିନ୍ତୁ ଯେହେତୁ ଆମେ ପ୍ୟାନ୍ରେ କରୁଛେ, ଆମେ ଏଠି ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଉଛେ, ତାହେଲେ ଆମର ଏଇଟା ବଢ଼ିଆକିରି ନରମ ହେଇକି ହେବ। ତ ଆକୁ ଆଉ ଟିକେ ଭଲ କିରି ଆମେ ଫେଣ୍ଟି ନେଲେ, ବାସ୍। ଏକଦମ ହେଲ୍ଦି ୱେରେ ଯେହେତୁ କରୁଛେ, ଆମେ ଏଠି ଟିକେ ଖାଇବା ସୋଡ଼ା ପକେଇଲେ। ସବୁତକ ଆଣକୁ ଗୋଟେ ଏଥିରେ ପକେଇଦେବା। ଆଚ୍ଛା, ଯଦି ଆପଣ ଚାହିଁବେ ଏଥିରେ ଛୋଟ ଛୋଟ ବରା ଭଳିଆ କରି ବି ପାରନ୍ତି ଆପଣ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ପକୁଡ଼ି କରିପାରିବେ, ବରା କରିପାରିବେ, ବା ଗୋଟେ ବଡ଼ କରିଦେଇକିରି ତାକୁ ବି ଆମେ କାଟିବା, ଯେ ଯେଉଁ ଭଳିଆ ଭାବରେ କରୁଛେ, ଯେଉଁଟା ଆପଣଙ୍କୁ ସୁବିଧା ସେ ଅନୁସାରେ ୟାକୁ କରିବେ। ଘୋଡ଼େଇ ନେଲେ ଆଉ 2 ମିନିଟ୍ ଖଣ୍ଡେ ତାକୁ ହେବା ପାଇଁ ଦେବା। 2-3 ମିନିଟ୍ ଭିତରେ ଆମର ଉପରଟା ପୁରାପୁରି ଶୁଖିଯାଇଛି, ଆମର ଉପର ଅଂଶଟା ପୁରାପୁରି ଶୁଖିଯାଇଛି। ବାସ୍, ଏବେ ଆମକୁ ଆସ୍ତେକି ଓଲଟେଇ ନେବା। ବହୁତ ନରମ ହେଇଥିବ। ଦେଖନ୍ତୁ, ଆମର ବହୁତ ନରମ। ବାସ୍, କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ତାକୁ ଆଉ ଟିକେ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ମୁଗ ଡାଲିର ଆମର ଏଇ ପିଠାଟା। ତ ଏବେ ଆମେ ଆକୁ କାଢ଼ି ନେବା। ଆପଣ ଏମିତି ବି କାଟିକି ଖାଇପାରନ୍ତି, ଜଳଖିଆ ଭାବରେ ୟାକୁ ବ୍ୟବହାର କରିପାରନ୍ତି। ପିସ୍ ପିସ୍ କରିକି କାଟିଦେବେ, ସସ୍ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଆଜି ଆମେ ତରକାରୀ କରିବାକୁ ଯାଉଛେ। ଆଚ୍ଛା, ଆପଣ ସେଇ ଆଣରେ ପକୁଡ଼ି କରିପାରିଥାନ୍ତେ, ଛୋଟ ଛୋଟ ବରା ଭଳିଆ ବି ତାୱାରେ ସେକିକି ବି କରିପାରିବେ। ଯେମିତି ଆପଣଙ୍କ ଇଚ୍ଛା ସେମିତି କରିବେ। ବହୁତ ହେଲ୍ଦି, ବହୁତ ଟେଷ୍ଟି। ମୁଁ ହେଲ୍ଦି କରିବା ପାଇଁ ଏଇ ପ୍ରୋସେସ୍ରେ କରିଛି। ଏବେ ଦେଖନ୍ତୁ, ଆମେ ସେଇ ପ୍ୟାନ୍ରେ ପ୍ରଥମେ ଆଗ 2 ଚାମଚ ଆମେ ରିଫାଇଣ୍ଡ ଅଏଲ୍ ପକାଇଲେ। ଆପଣ ଚାହିଁଲେ ସୋରିଷ ତେଲରେ କରିପାରନ୍ତି, କିନ୍ତୁ ବିନା ପିଆଜ ରସୁଣ କରୁଛେ ବୋଲି ମୁଁ ରିଫାଇଣ୍ଡ ଅଏଲ୍ ପକାଇଲି। ତେଲ ତାତିଲା ପରେ ଆମେ ଏଇଟା ପ୍ରଥମେ ହେଙ୍ଗୁ ଟିକେ ପକାଇବା। ହେଙ୍ଗୁ ଜାଣିଛନ୍ତି, ସାଧା ତରକାରୀରେ ହେଙ୍ଗୁଟା ପକାଇଲେ ତାର ବାସ୍ନାଟା ବହୁତ ବଢ଼ିଆ ହୁଏ। ତ ହେଙ୍ଗୁ ପରେ ଆମେ ସେଥିରେ ମିଶାଇବା ଜିରା, ହାଫ୍ ଚାମଚ ଜିରା ଦେବା। ଦେଖନ୍ତୁ, ଏଠି ଜିରା ଟିକେ ନାକୁ ପକାଇ ନେଲେ ଆମେ।
ତ ଏବେ ଆମେ ଜିରା ଫୁଟିଗଲା ପରେ ଆମର ଏବେ ଦେଖନ୍ତୁ, ଆମେ ଯେଉଁ ବାଟିକି ରଖିଛେ ଟମାଟୋ ଆଉ ଅଦାକୁ, ତାକୁ ୟା ସାଙ୍ଗରେ ମିଶାଇ ନେବା। ମସଲାକୁ ଆମେ ବଢ଼ିଆକି କଷି ନେବା। ଅଦାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ, କଡ଼େଇରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ଯେହେତୁ ଆମେ ଏଥିରେ ମୁଗ ବଟାରୁ ଗୋଟେ ଚାମଚ ପକାଇ ଦେଇଛେ, ଆମର ଗ୍ରେଭିଟା ବହୁତ ବଢ଼ିଆ ହେଇକିରି ହେବ ଆଉ ତା ବାସ୍ନା ବି ବହୁତ ବଢ଼ିଆ ରହୁଛି। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ତରକାରୀକୁ ବନେଇକି ଦେଖନ୍ତୁ। ଏବେ ତ ପରିବାପତ୍ର ଯେଉଁ ରେଟ୍ ହେଇଛି, ଆଉ ତାପରେ ସବୁବେଳେ ସେଇ ସେମ୍ ଜିନିଷ ବିନା ପିଆଜ ରସୁଣ ଦିନ ଆମେ ପୁରାପୁରି ଗୋଟେ ପ୍ରକାରର ଡାଲମାଟା ହେଲା କି ପୋଟଳ, ସେଇ ସେମ୍ ପ୍ରୋସେସ୍ରେ କରୁଛେ। ଟିକେ ଅଲଗା ହେଲେ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଭଲ କରି ଆମେ କଷି ନେବା ଟିକେ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ହଳଦୀ ଗୁଣ୍ଡ ଟିକେ ପକାଇ ନେଲେ, ଦେଖିକିରି ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ନେଲେ। ଏବେ ଦେଖନ୍ତୁ, ଏଥିରେ ଦେବା ଆମେ ଧନିଆ ଗୁଣ୍ଡ ଗୋଟେ ଚାମଚ। ବାସ୍, ଏବେ ସବୁକୁ ଆମେ ଭଲ, ଦେଖନ୍ତୁ ଆମର ତେଲ ଛାଡ଼ି ଆସିଲାଣି, ଭଲକି ଟିକେ କଷି ନେବା। ଧନିଆ ଗୁଣ୍ଡକୁ ବି ୟା ସାଙ୍ଗରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମ ଗ୍ରେଭି କେତେ ବହଳିଆ ହେବ, କାହିଁକିନା ମୁଗ ଡାଲି ବଟାଟା ପଡ଼ିଯାଇଛି। ମସଲା ଆମର କଷି ହେଇଗଲାଣି, ଦେଖୁଛନ୍ତି, ପୁରାପୁରି କଲର୍ ତାର ଚେଞ୍ଜ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ବା ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବେ। ସ୍ଲୋ କରିଦେଇକି ଆମେ ସେଥିରେ ମିଶାଇବା। ଦେଖନ୍ତୁ, ଏଠି ଫେଣ୍ଟିକି ରଖିଛି ଦହି। ଦହିରୁ 3 ଚାମଚ ଆମେ ଫେଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସ୍ଲୋ କରିଦେବେ। 3 ଚାମଚ ଦହି ମୁଁ ପକାଉଛି, ଖଟା ନାହିଁ, ପୁରାପୁରି ଫ୍ରେଶ୍ ଦହି ହେବା ଦରକାର। ଦହିକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଦହିକୁ ମିଶାଇଲା ପରେ ଆଞ୍ଚକୁ ସ୍ଲୋ କରିଦେଇକିରି ଆକୁ ଭଲ ଭାବରେ ଆମେ ଟିକେ ଫେଣ୍ଟି ନେବା, ଯେପର୍ଯ୍ୟନ୍ତ ଦହି ଆମର ତେଲ, ଦହିରୁ ତେଲ ସେପାରେଟ୍ ନ ହେଇଛି। ଟିକେ ଚିନି ଆମେ ମିଶାଇ ନେଉଛେ, ହାଫ୍ ଚାମଚ ଚିନି। ଚିନି ପକାଇଦେଲେ, ଯେହେତୁ ବିନା ପିଆଜ ରସୁଣ ତରକାରୀ, ଚିନିଟା ପକାଇଲେ ବହୁତ ଟେଷ୍ଟି ରୁହେ। ଯଦି ଆପଣ ନ ପକାଇବେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଦହି କେମିତି ତେଲ ଛାଡ଼ିଦେଲାଣି। ଏବେ ଏଥିରେ ଟିକେ ଧନିଆ ପତ୍ର ଆମେ ପକାଇ ନେଉଛେ, ବହୁତ ବଢ଼ିଆ ବାସ୍ନା ହେବ। ଅଏଲ୍ କେମିତି ସେପାରେଟ୍ ହେଇଗଲା। ଏବେ ଆମେ ପକାଇବା ଆମର ପାଣି। ପୁରା 3 ଗିନା ଆମେ ପାଣି ଦେଉଛେ। ଆମର ଏଇଟା ପାଣି ଅଧିକା ରଖିବା ଏଇଥିପାଇଁ, କାହିଁକିନା ଆମର ଏକେ ତ ପକୁଡ଼ି ଯେଉଁ କରିଛି ଆମର, ସିଏ ତେଲ ପିଇ ମାନେ ପାଣି ପିଇ ନେବ, ଆଉ ତା ସାଙ୍ଗେ ଏଇଟା ଟିକେ ନାକୁ ଝୋଳ ରହିଲେ ଭଲ ଲାଗିବ। ଏବେ ଦେଖନ୍ତୁ, ଏଠି ଆଉ ଅଧ ଗିନା ପାଣି ଦେଲି, ଟିକେ ଫୁଟିବା ପାଇଁ ଦେବା। 2-3 ମିନିଟ୍ ଫୁଟିଯାଉ। ଏଥିରେ ସ୍ୱାଦ ମୁତାବକ ଆମେ ଲୁଣ ପକାଇ ନେବା। ଲୁଣ ଆମେ ପକାଇ ନଥିଲେ, ଯେହେତୁ ଦହି ଆଇଟମ୍ କରିଛେ, ଦହି ପକାଇଛେ, ଆମେ ଲୁଣଟାକୁ ପଛରେ ପକାଇଲେ। ଆକୁ ଘୋଡ଼େଇ ନେବା ଆଉ 2-4 ମିନିଟ୍ ଫୁଟିବା ପାଇଁ ଦେବା। ଆମର ହେଲା ଭିତରେ, ଆମର ଝୋଳଟା ପ୍ରସ୍ତୁତ ହେଲା ଭିତରେ ଆମେ ୟାକୁ କାଟିନେବା। ଆପଣ ଯେଉଁ ସାଇଜ୍, ଯେଉଁ ସେପ୍ରେ ଚାହିଁବେ, ସେମିତିଆ ହିଁ ୟାକୁ କାଟିପାରିବେ। ଆପଣ ଯେମିତିଆ ଇଚ୍ଛା ସେଇ ସେପ୍ରେ ୟାକୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଅଧ କପ୍ ମୁଗ ଡାଲି ପୁରା ଫ୍ୟାମିଲି ପାଇଁ ବନେଇବେ, ଦ୍ୟାଟ୍ ବିନା ପିଆଜ ରସୁଣରେ, ଏକଦମ ଟେଷ୍ଟି, ହେଲ୍ଦି। ଆମର 2-4 ମିନିଟ୍ ହେଇଯାଇଛି, ଆମେ ୟାକୁ କାଢ଼ି ନେବା। କେତେ ବଢ଼ିଆ ଭାବରେ ଆମର ଗ୍ରେଭି ପ୍ରସ୍ତୁତ ହେଇଯାଇଛି, ତେଲ ପୁରା ସେପାରେଟ୍ ହେଇଯାଇଛି। ବହୁତ କିଛି ଜିନିଷ ବି ଆମେ ଏଥିରେ ପକାଇଲେନି, କିନ୍ତୁ ବି ଆମର ଏଇଟା ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଏବେ ଯେଉଁ ପକୁଡ଼ି ଆମର କରିଛେ, ପକୁଡ଼ି ତ ନୁହେଁ, ଆମେ ଯେଉଁ ତିଆରି କରିଛେ ମୁଗ ଡାଲିର ଟିକି, ତାକୁ ଆମେ ଦେଇନେବା। ବାସ୍, ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଏବେ 2ରୁ 3 ମିନିଟ୍ ଆକୁ ଫୁଟିବାକୁ ଦେବା। ଦେଖନ୍ତୁ, କେତେ ବହଳିଆ ହେଇଗଲାଣି ଏତେବେଳୁ। ସେଥିପାଇଁ ଏଥିରେ ପୁରାପୁରି 3 କପ୍ ପାଣି, ମାନେ ପାଣି ଟିକେ ଅଧିକା ପାଣି ଦେଇଥିବେ। ତ ରୁଟି, ପରଟା, ପୁରୀ ଯାହା ସାଙ୍ଗରେ ବି ତରକାରୀକୁ ଆପଣ ଖାଆନ୍ତୁ, ବିନା ପିଆଜ ରସୁଣ ଏତେ ଟେଷ୍ଟି। ଆଉ ଘୋଡ଼େଇକି 2-3 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଛି। ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା, କାହିଁକିନା ଆମର ଏଇଟା ବହୁତ ନରମ ହେଇଯାଇଛି। ଆପଣ ଦେଖନ୍ତୁ ନିଜେ, କେତେ ମାନେ ଏକଦମ ନରମ ହେଇଯାଇଛି, କାହିଁକିନା ଭାଙ୍ଗିଯିବ ଆମେ ଯଦି ବେଶୀ ସମୟ କରିବା। ପୁରା ଏ ପନିରଠୁ ବି ଟେଷ୍ଟି ରହିବ ଆମର ଏ ତରକାରୀ। ଆପଣ ଦେଖିକି ହିଁ ତା ଲୁକ୍ସରୁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେବ। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି। ଉପରେ ଟିକେ ଧନିଆ ପତ୍ର ପକାଇ ନେଲେ ଦେଖିକି ହିଁ ତରକାରୀର ଟେଷ୍ଟକୁ ଅନୁମାନ କରିପାରୁଥିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଜିର ଆମେ ମୁଗ ଡାଲିର ନୂଆ ପ୍ରକାରର ଗୋଟିଏ ତରକାରୀ, ଯାହାକୁ କି ବିନା ପିଆଜ ରସୁଣ ପ୍ରସ୍ତୁତ କରିନେଲେ। ଦେଖିକି ଜାଣୁଥିବେ ଏଟା କେତେ ଟେଷ୍ଟି ହେଇଥିବ। ଆଉ ଆପଣଙ୍କୁ ଦେଖାଉଛି ବି ଭାଙ୍ଗିକିରି ବି ଏଇଟା କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମର ତରକାରୀକୁ ମୁଁ ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏକଦମ ସଫ୍ଟ କେତେ ହେଇଛି, ପୁରାପୁରି ଏକଦମ ଭାଙ୍ଗିଯିବ। ଟିକେ ଯଦି ଆପଣ ପ୍ରେସ୍ ଦେଇଦେବେ, ଭାଙ୍ଗିଯିବ। କେତେ ସୁନ୍ଦର ଭାବରେ ଆମ ତରକାରୀ ପ୍ରସ୍ତୁତ ହେଇଛି।
ଆଚ୍ଛା, ଏଥିରେ ଗୋଟେ ମୋର ଭିଡ଼ିଓ ରେକର୍ଡ଼ିଂ ହେଇନି, ଗରମ ମସଲା ଟିକେ ନାକୁ ପକାଇଦେବେ ଲାଷ୍ଟକୁ ଧନିଆ ପତ୍ର ପକାଇଲା ବେଳେ, ଯେଉଁଟାକି ମୋର ରେକର୍ଡ଼ିଂ ହେଇପାରିନି। ନିଶ୍ଚିତ ଭାବେ ଟିକେ ଗରମ ମସଲା ବି ପକାଇ ନେବେ। ଏତେ ନରମ ହେଇଛି, ଆପଣ ପନିରଠୁ ବି ପିଲାକୁ ଭଲ ପାଇବେ। ପାଟିରେ ପକଉ ପକଉ ବି ଏ ପୁରାପୁରି ମିଳେଇ ଯାଉଛି। ଦେଖିଲେ ତ ଆମେ ଏହି ମୁଗର ତରକାରୀକୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ନିଶ୍ଚିତ ଭାବରେ ୟାକୁ ଥରେ ଟେଷ୍ଟ କରନ୍ତୁ। ଏମିତି ତ ବହୁତ ପ୍ରକାରର ବନାଉଛନ୍ତି, ଏଇ ରେସିପିକୁ ନିଶ୍ଚିତ ଥରେ ବନାନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।